ଯାଏ ପ୍ରତି ସଫଳତା ପଛରେ ସଂଘର୍ଷ ଥାଏ, ଆଉ ପ୍ରତି ସଂଘର୍ଷ ପଛରେ ଗୋଟିଏ ଲେଖାଏଁ କାହାଣୀ ଥାଏ। ଆଜି ସମସ୍ତେ ଅନିମେଷଙ୍କ ସଫଳତା ଦେଖୁଛନ୍ତି ସତ, କିନ୍ତୁ ଏହା ପଛରେ ଲୁଚି ରହିଛି ଏକ ଯନ୍ତ୍ରଣାଦାୟକ କାହାଣୀ। ଆଇଏଏସ୍ ହେବା ପାଇଁ ଯେତେବେଳେ ଅହରହ ପରିଶ୍ରମ କରୁଥିଲେ ଅନିମେଷ, କ୍ୟାନ୍ସର ରୋଗରେ ପୀଡ଼ିତ ମା ଶଯ୍ୟାରେ ଛଟପଟ ହେଉଥିଲେ। ପୁଅକୁ ଆଇଏଏସ୍ ଭାବେ ଦେଖିବା ପାଇଁ ମା କେତେ ପ୍ରାର୍ଥନା କରିଥିଲେ। ଆଜି ଫଳାଫଳ ଆସିଛି, ହେଲେ ପୁଅର ଖୁସି ଦେଖିବା ପାଇଁ ମା ନାହାନ୍ତି। କିଛି ବର୍ଷ ଆଗରୁ ବାପା ଚାଲିଯାଇଥିଲେ, ଆଉ ଦୁର୍ଯୋଗ ଦେଖନ୍ତୁ, ଗତ ମାସରେ ମା ଚାଲିଯାଇଥିଲେ।
ବହୁତ ବହୁତ ଖୁସି ଅଛି। ଏବେ ଯାକେ ପ୍ରୋସେସ କରୁଛି ଏତେ ବଡ ନ୍ୟୁଜକୁ। ମୋ ଜୀବନର ଲକ୍ଷ୍ୟ ଥିଲା ସେୟା। ବହୁତ ବହୁତ ଖୁସି ଅଛି। ବାବା ମା ତ ନାହାନ୍ତି, କିନ୍ତୁ ସବୁ ଶ୍ରେୟ ତାଙ୍କକୁ ଯାଏ। ମୋ ମା ମୋରି ଖୁସି ପାଇଁ କ୍ୟାନ୍ସର ସହିତ ବ୍ୟାଟଲ କରୁଥିଲା ଲାଷ୍ଟ ମାସ ଯାକେ। ଲାଷ୍ଟ ମାସରେ ବି ଲଷ୍ଟ ହର। କିନ୍ତୁ ତାଙ୍କର ଆଶୀର୍ବାଦ, ତାଙ୍କର ଗାଇଡାନ୍ସ, ସପୋର୍ଟ ସବୁ କିଛି।
ବହୁତ ଭଲ ଦରକାର। ସିଏ ତ ତାକୁ କହୁଥିଲା ଯେ ଗୀତ କି ତାଙ୍କ ପକ ସବୁବେଳେ ପଢ଼ିବ, ବହି ପଢ଼ିଥିବ ହାତରେ।
ତ ମୋର ମାନେ କହିବାକୁ ଭାଷା ନାହିଁ। ବାପାଙ୍କ ସହିତ ଆମେ ସେୟାର କଲୁ, ବାପା ବି ଆଜି ଖାଇନାହାନ୍ତି, ଏତେ ଖୁସି ଆମେ ସମସ୍ତେ। ଆଉ ଆଜି ତାର ବାପା ମା କେହି ଦି ଜଣ ଯାକ କେହି ଏ ଖୁସି ସାମିଲ ହେବା ପାଇଁ ରହିଲେନି, ସେଇଟା ଆମ ପାଇଁ ବହୁତ ଦୁଃଖର କଥା।
ଅନିମେଷଙ୍କ ବ୍ୟତୀତ ଓଡ଼ିଶାର ପ୍ରଜ୍ଞାନନ୍ଦନ ଗିରି ଏବଂ ଆୟୁଷୀ ପ୍ରଧାନ ଯଥାକ୍ରମେ 24 ଏବଂ 36 ର୍ୟାଙ୍କ ସହ କୃତକାର୍ଯ୍ୟ ହୋଇଛନ୍ତି। ସେହିପରି ଅଭିମନ୍ୟୁ ମଲ୍ଲିକ 60 ର୍ୟାଙ୍କ, ଜୟଶ୍ରୀ ପ୍ରଧାନ 52ତମ ର୍ୟାଙ୍କ, ଅମୃତାଂଶୁ ନାୟକ 110 ର୍ୟାଙ୍କରେ ସିଭିଲ୍ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ସେହିପରି ଓଡ଼ିଶାର ଶୁଭ୍ରା ପଣ୍ଡା, ରଶ୍ମି ପ୍ରଧାନ, ବିଶ୍ୱଜିତ ପଣ୍ଡା ଏବଂ ସୌଭାଗ୍ୟ ଦାସ ଯଥାକ୍ରମେ 204, 319, 343 ଏବଂ 466 ର୍ୟାଙ୍କ ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ପ୍ରଥମ ସ୍ଥାନ ଅଧିକାର କରିବା ସହ ସାରା ଦେଶରେ ଟପ୍ପର ହୋଇଛନ୍ତି ଆଦିତ୍ୟ ଶ୍ରୀବାସ୍ତବ।
24 ର୍ୟାଙ୍କ ତ ଆଶା କରିନଥିଲି। ମୁଁ ଭାବୁଥିଲି କି ଲିଷ୍ଟରେ ନାଁ ଆସିଯାଉ କି ଟପ୍ 200ରେ ଆସିଯାଉ ବୋଲି ମୁଁ ଭାବୁଥିଲି। ତ 24 ଯେତେବେଳେ ହେଲା, ମୁଁ ଫାଷ୍ଟ ଦେଖିଲି ନିଜେ ଡାଉନଲୋଡ଼ କରିକି। ବହୁତ ଫେକ୍ PDF ବି ଆସେ, ତ ମୁଁ PDF ପୁଣି ୱେବସାଇଟ୍ରୁ ଯାଇକି ଡାଉନଲୋଡ଼ କରିକି ଦେଖିଲି, ତ ଭଲ ଲାଗୁଥିଲା।
ଏବେ ମୁଁ ଏଇଠି କାର୍ଯ୍ୟରତ ଡେପୁଟି କଲେକ୍ଟର ଭାବରେ ପୋଷ୍ଟେଡ଼ ଅଛି। ଯେହେତୁ ମୋର ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସରେ ଅଛି, ତ ମୟୂରଭଞ୍ଜରେ କଲେକ୍ଟରଙ୍କ ଅଫିସରେ ମୁଁ ଏବେ ଡେପୁଟି କଲେକ୍ଟର ଭାବରେ ପୋଷ୍ଟେଡ଼ ଅଛି। ତ ଆଜି ୟୁପିଏସ୍ସିର ଯେଉଁ ଫଳାଫଳ ରିଲିଜ୍ ହେଇଛି, ତ ସେଥିରେ ମୋର 343 ରାଙ୍କ ଅଛି।
ସୂଚନା ଅନୁସାରେ ପରୀକ୍ଷାରେ ମୋଟ 1016 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଏଥିମଧ୍ୟରୁ ଆଇଏଏସ୍ 180 ଜଣ, ଆଇଏଫ୍ଏସ୍ 37 ଜଣ ଓ ଆଇପିଏସ୍ 200 ଜଣ କୃତକାର୍ଯ୍ୟ ହୋଇଛନ୍ତି। ବ୍ୟୁରୋ ଇନପୁଟ୍ ସହ ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, ଅନୁଗୁଳରୁ ପ୍ରକାଶ ପ୍ରଧାନ, ବରଗଡ଼ରୁ ଅନନ୍ତ ମଟାରୀ ଏବଂ ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।